ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ମୁଁ ବହୁତ ହି ଭଲରେ ଆଉ ଖୁସିରେ ଅଛି। ଏହାର କାରଣ ହେଉଛି କି ଆପଣମାନେ ମୋ ଭିଡ଼ିଓକୁ ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଥିବାରୁ ମୁଁ ବହୁତ ହି ଭଲରେ ଅଛି। ତ ଏମିତି ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ବହୁତ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ କି ମୋ ଭିଡ଼ିଓରେ ପ୍ରତିଟି ଭିଡ଼ିଓରେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ମୋତେ ଆଗକୁ ଯିବା ପାଇଁ ଆହୁରି ମୋଟିଭେଟ୍ କରୁଛନ୍ତି। ତ ଦୟାକରି ବି ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଦୟାକରି କମେଣ୍ଟ ଦିଅନ୍ତୁ, ମୁଁ ଆହୁରି ଖୁସି ହେବି। ତ ଚାଲନ୍ତୁ, ଆଜିର ଟିପ୍ସରେ ମୁଁ ବହୁତ ସାରା ୟୁନିକ୍ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣମାନେ ଦେଖିଲେ ଭାବିବେ କି ମୋତେ ଆଗରୁ ହେଲେ ଏଇଟା ଜଣାଥାନ୍ତା, ଯାହାଦ୍ୱାରା କି ମୁଁ ମୋର ପଇସା ସମୟ ସବୁ ବଞ୍ଚେଇ ପାରିଥାନ୍ତି। ତ କିଛି ନାହିଁ, ବେଶୀ ଜମା ବି ଡେରି ହେଇନି, ତ ଏବେ ବି ସମୟ ଅଛି ଆପଣଙ୍କ ହାତରେ। ତ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖିକି ଜାଣନ୍ତୁ, ବୁଝନ୍ତୁ, ଷ୍ଟେପ୍ ଗୁଡ଼ାକ ଫଲୋ କରନ୍ତୁ ଆଉ ନିଜର ନୀତିଦିନିଆ କାମରେ ତାକୁ ୟୁଜ୍ କରନ୍ତୁ। ୟୁଜ୍ କରିବା ଫଳରେ ଆପଣମାନଙ୍କର ନିହାତି ସମୟ, ପଇସା ଆଉ ସବୁକିଛି ବଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର ଟିପ୍ସରେ କ'ଣ ଅଛି ଆଉ ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଚାଲନ୍ତୁ ଆଜିର ଫାର୍ଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଗୋଟେ ଚିନି ଡବା ନେଇଛି। ଚିନି ଡବାରେ ନର୍ମାଲି ଆମେ ଏମିତି ଚାମଚ ପକାଇଥାଉ, ପ୍ଲାଷ୍ଟିକ୍ ହେଉ କି ଷ୍ଟିଲ୍ ହେଉ କି ଅଲଗା ଯେଉଁଥିରେ ଫାଇବର ହେଉ, ଯାହା ବି ହେଉ। ତ ଯେତେବେଳେ ଆମର ଡବାଟା ମାନେ ଫିଲ୍ଅପ୍ ହେଇଯାଏ, ସେତେବେଳେ ଆମେ ଚାମଚଟା ଯେତେବେଳେ ସେଥିରେ ଭର୍ତ୍ତି କରିଥାଉ, ସେଟା କ'ଣ ହୁଏ ନା ଆମର ଠିକ୍ସେ ମାନେ ଭିତରକୁ ଯାଏନି, ଏମିତି ମାନେ ବାହାରିକିନା ରହେ, ଯାହାଫଳରେ କି ଆମକୁ ଡବାର ଢକ୍କଣଟା ଦେବା ପାଇଁ ପ୍ରୋବ୍ଲେମ୍ ହୁଏ। ତ ତାର ଗୋଟେ ବଢ଼ିଆ ଟିପ୍ସ ନେଇଛି। ତ ଦେଖନ୍ତୁ, ମୁଁ ଚାମଚଟାକୁ କେମିତି ଭର୍ତ୍ତି କରୁଛି। ତ ଓଲଟା ଆପଣମାନେ ଭର୍ତ୍ତି କରିବେ, ଯାହାଦ୍ୱାରା କି ଆପଣମାନଙ୍କୁ ଚାମଚଟା ଆଉ ଖୋଜିବା ପାଇଁ ପଡ଼ିବନି ଆଉ ବାହାର କରିବା ପାଇଁ ବହୁତ ହି ସୁବିଧା ହେବ। ତ ଆପଣମାନେ ଦେଖନ୍ତୁ, ମୁଁ ଏମିତି ସିଧା ଭର୍ତ୍ତି କରୁଛି, ସେଇଟା ଜମା ବି ଭର୍ତ୍ତି ହେଉନି, କିନ୍ତୁ ଯେତେବେଳେ ବି ମୁଁ ଏଇଟା ଓଲଟା ଭର୍ତ୍ତି କରୁଛି ତ ଆରାମସେ ଭର୍ତ୍ତି ହେଇଯାଉ। ତ ଦେଖନ୍ତୁ କେତେ ସୁନ୍ଦର ଟିପ୍ସଟା। ତ ଦେଖନ୍ତୁ, ଗୋଟେ ଛୋଟ ବୁଦ୍ଧି ଦ୍ୱାରା ଆମର କେତେ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା ଆଉ ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର୍ ଗୋଟେ ନେଇଛି। ତ ପ୍ରେସର କୁକର୍ରେ ଆମର ଗୋଟେ ପ୍ରୋବ୍ଲେମ୍ ଆମେ ଫେସ୍ କରିଥାଉ, କ'ଣ ହୁଏ ନା ସେଥିରେ ଯେଉଁ ସ୍କ୍ରୁ ଗୁଡ଼ାକ ଲାଗିଥାଏ, ଆମେ ତ ନର୍ମାଲି ପ୍ରେସରଟା ମାଜିବା ପାଇଁ ଆମର ନିହାତି ଭାବରେ ଆମକୁ ପଡ଼ିଥାଏ। ତ ସେ ସ୍କ୍ରୁ ଗୁଡ଼ାକ କ'ଣ ହୁଏ ନା ଯେତେ ପାଣିଟା ଲାଗି ଲାଗି ବାରମ୍ବାର ପାଣି, ସର୍ଫ, ସାବୁନ, ଲିକ୍ୱିଡ଼, ଯେଉଁ ଭୀମ୍ ଲିକ୍ୱିଡ଼ ଆମେ ଜେଲ୍ ୟୁଜ୍ କରୁଛେ ବାସନ ମାଜିବା ପାଇଁ, ତ ସେଇଟା ପାଣି ରହି ରହି ସେଇଟା ଆମର ନଷ୍ଟ ହେଇଯାଏ ଆଉ ଏଇଟା ଶୀଘ୍ର ମାନେ ଲୁଜ୍ ହେଇଯାଏ, ନହେଲେ ଏଇଟା ଭାଙ୍ଗିଯାଏ। ତ ସେଇଟାକୁ କେମିତି ଆପଣମାନେ ସବୁବେଳେ ସୁରକ୍ଷିତ ନଟ୍ଟାକୁ ରଖିବେ, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି। ତ ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରିକି ଯାଆନ୍ତୁନି, ୱେଟ୍ କରିକି ଦେଖନ୍ତୁ ମାନେ ସେଥିରେ କ'ଣ ଅଛି। ତ ଚାଲନ୍ତୁ, ମୁଁ ଗୋଟେ ନେଲ୍ ପଲିସ୍ ନେଇଯାଇଛି। ତ ମୁଁ ଏଠି ଗୋଟେ କଲରଫୁଲ୍ ନେଲ୍ ପଲିସ୍ ନେଇଛି, କାରଣ ମୋର ଟ୍ରାନ୍ସପାରେଣ୍ଟ ନେଲ୍ ପଲିସ୍ଟା ସରିଯାଇଛି। ତ ଆପଣମାନେ ଟ୍ରାନ୍ସପାରେଣ୍ଟ ନେଇପାରିବେ, ନଚେତ ଆପଣମାନଙ୍କର ଇଚ୍ଛା ମୁତାବକ ନେଲ୍ ପଲିସ୍ ନେଇପାରିବେ, ଯାହାକି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ଆପଣମାନଙ୍କୁ ଆଉ କିଛି କରିବାର ନାହିଁ, କେବଳ ନେଲ୍ ପଲିସ୍ଟାକୁ ଟିକେ ନେଇକିନା ସେଥିରେ ଯେଉଁ ସ୍କ୍ରୁ ଗୁଡ଼ାକ ଆମର ଲାଗିଛି, ମାନେ ଯେକୌଣସି ବାସନ ଆମର ସ୍କ୍ରୁ ଲାଗିଥାଉ ନା କାହିଁକି, ନନଷ୍ଟିକ୍ ପ୍ୟାନ୍ ହେଉ କି କଡ଼େଇ ହେଉ କି ତା'ର ଘୋଡ଼ଣୀଟା ଢକ୍କଣଟା ହେଉ, ତ ଯେଉଁଥିରେ ବି ଲାଗିଥିବ ସ୍କ୍ରୁ, ଆପଣମାନେ ସେଥିରେ ନେଲ୍ ପଲିସ୍ ଦେଇପାରିବେ। ତ ଦେଖିବେ ଆପଣମାନଙ୍କର ମାନେ ଯେଉଁ ସ୍କ୍ରୁଟା ଲାଗିଥିବ ପ୍ରେସର ହେଉ କି ଅଲଗା ଜିନିଷର ହେଉ, ତ ସେଥିରେ ଆଉ ପାଣି ଲାଗିବନି, ଯାହାଫଳରେ କି ଆପଣମାନଙ୍କର ସ୍କ୍ରୁ ଗୁଡ଼ାକ ଆଉ ନଷ୍ଟ ହେବନି କି ଭାଙ୍ଗିବନି କି ଲୁଜ୍ ହେଇଯିବନି। ତ ଦେଖିଲେ ତ ନେଲ୍ ପଲିସ୍ଟା କେବଳ ନଖ ସୁନ୍ଦର ପାଇଁ ନୁହେଁ, ଆହୁରି ଘରକରଣା କାମକୁ ଆମର ସୁନ୍ଦର କରିବା ପାଇଁ। ତ ସବୁ ଜିନିଷର ପ୍ରତି କାମ ବହୁତ ସାରା ଅଛି, ତ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା ଆଉ ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଡିଆସିଲି ମାନେ ନେଇଛି, ଗୋଟେ ବକ୍ସଟେ ଡିଆସିଲିର। ତ ଆମର କ'ଣ ହୁଏ ନା ନର୍ମାଲି ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ଆମର କାଠି ଗୁଡ଼ାକ ମାନେ ଓଦା ଟାଇପ୍ର ହେଇଯାଏ, ବର୍ଷା ପାଣି ନ ପଡ଼ିଲେ ସୁଦ୍ଧା ତ ଓଦା ଟାଇପ୍ର ହେଇଯାଏ ଆଉ ସେଇଟା ଜଳେନି, ମାନେ ସେଥିରେ ମଏଶ୍ଚର ଆସିଯାଏ, ମାନେ ଓଦା ଓଦା ହେଇଯାଏ। ତ ମାନେ ଡିଆସିଲି କାଠିଟାକୁ କେମିତି ସୁରକ୍ଷିତ ରଖିବେ, ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି, ଯେଉଁଟାକି ଆପଣମାନେ କେବେ ବି ଭାବିନଥିବେ। ତ ଆପଣମାନଙ୍କ ପାଖରେ ତ ନିହାତି ଭାବରେ ଚାଉଳ ଥିବ, ସେଇଟା ଯେକୌଣସି ଚାଉଳ, ଅରୁଆ ହେଉ କି ଉଷୁନା ହେଉ, ତ ବାସ୍ ସେଥିରୁ ଟିକେ ଚାଉଳ ଆପଣମାନେ ନେଇଯିବେ, 10 15 କି 20ଟା ଯେତେଟା ବି ନିଅନ୍ତୁ ଅଳ୍ପ ପରିମାଣରେ। ତ ମାଚିସ୍ ବକ୍ସରେ ତାକୁ ପକାଇଦେବେ ବାସ୍। ଏହାଦ୍ୱାରା କ'ଣ ହେବ ନା ଯେତେବେଳେ ବି ଆମର ମଏଶ୍ଚର ଆସିଯିବ ଡିଆସିଲି କାଠି ରଞ୍ଜକରେ, ତ ସେଇଟା ଆମର ଚାଉଳ ଯେଉଁ ପଡ଼ିଥିବ ତ ସେଇଟା ସୋକ୍ କରିନେବ, ଯାହାଫଳରେ କି ଆମର ଡିଆସିଲି କାଠିଟା ଆରାମସେ ଜଳିବ ଆଉ ଜମା ବି କାଠି ନଷ୍ଟ ହେବନି। ମୋର ତ ବହୁତ ସାରା କାଠି ନଷ୍ଟ ହୁଏ, ତ ସେଥିପାଇଁ ମୁଁ ଏଇ ଟିପ୍ସଟା ଆପଣାଏ। ତ ଆପଣମାନେ ଏଇ ଟିପ୍ସଟାକୁ ଆପଣାନ୍ତୁ ଆଉ ଆପଣଙ୍କ ଡିଆସିଲି କାଠିକି ବହୁତ ଦିନ ଯାଏ ଜଳାନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଆଜି ଆହୁରି ଗୋଟେ ବି ସେଇ ମାନେ ଡବାର ଚିନି ଡବାର ଗୋଟେ ଟିପ୍ସଟେ ନେଇକିନା ଆସିଛି। ତ ଦେଖନ୍ତୁ, ଆମର ଚିନିଟା ମାନେ ଯେହେତୁ ଆମର ୟୁଜ୍ କରାହୁଏ ସବୁବେଳେ ଘରୋଇ ଜିନିଷରେ, ତ ଆମର କ'ଣ ହୁଏ ନା ଡବାରେ ଯେତେବେଳେ ମଏଶ୍ଚର ଆସିଯାଏ ବା ଓଦା ଓଦା ହେଇକିନା ଚିନିଟା ଏମିତି ସାଇଡ଼୍ ଗୁଡ଼ାକରେ ଲାଗିଯାଏ, ଯେଉଁଟାକି।
ମୋତେ ଜମା ବି ଭଲ ଲାଗେନି, ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗୁନଥିବ। ତ କ'ଣ କଲେ ଡବାଟା କ୍ଲିନ୍ ରହିବ, ସବୁବେଳେ ପରିଷ୍କାର ସଫାସୁତୁରା ରହିବ, ଯେତେ ବି ଚିନି ୟୁଜ୍ କଲେ ସେଇଟା ଜମା ବି ନଷ୍ଟ ହେବନି। ତ ତାର ଗୋଟେ ବଢ଼ିଆ ଟିପ୍ସ ନେଇଛି। ତ ଆଇସ୍କ୍ରିମ୍ ଖାଇକିନା ଆପଣମାନେ କାଠିଟାକୁ ନିହାତି ଭାବରେ ଫୋପାଡ଼ି ଦେଉଥିବେ, କିନ୍ତୁ ଜମା ତାକୁ ଆଉ ଫୋପାଡ଼ନ୍ତୁନି, ସେ ଭୁଲ ଜମା ବି କରନ୍ତୁନି। ତାକୁ ଷ୍ଟୋର୍ କରିକି, ମାନେ କ୍ଲିନ୍ କରିକି ଷ୍ଟୋର୍ କରିକି ରଖନ୍ତୁ। ଯେତେ ବି ଆପଣମାନେ ଆଇସ୍କ୍ରିମ୍ ଖାଆନ୍ତୁ, ମିଠା ଦହି ଖାଆନ୍ତୁ, ଯାହା ବି ଖାଆନ୍ତୁ, ତ ତାକୁ ବାସ୍ ଏମିତି ଚିନି ଡବାରେ ଗୋଟେ ଭର୍ତ୍ତି କରିଦେବେ। ଏହାଦ୍ୱାରା କ'ଣ ହେବ ମୁଁ ଆପଣମାନଙ୍କୁ କହିନେଉଛି। ଯାହା ବି ଚିନିରେ ମଏଶ୍ଚର ଆସିବ, ତାକୁ ଆମର ଯେଉଁ ମାନେ କାଠି ପଡ଼ିଥିବ ସେଇଟା ସୋକ୍ କରିନେବ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସ। ଆପଣମାନେ ଚାହିଁଲେ ଲୁଣ ଡବାରେ ପକାଇ ପାରିବେ। ତ ଚାଲନ୍ତୁ ଆଜିର ସବୁଠୁ ଲାଷ୍ଟ ଆଉ ଶାନଦାର ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି ଗୋଟେ ମୁଁ ସ୍କ୍ରବରଟା ନେଇଛି, ଯେଉଁଟାକି ଆମର ବାସନ ମଜା ସ୍କ୍ରବର। ତ ଏଟାକୁ ଆମେ ଡାଇରେକ୍ଟ ହାତରେ ଯେତେବେଳେ ଧରିକି ମାଜୁଛେ, ଆପଣମାନେ ତ ମାନେ ଫିଲ୍ କରିପାରୁଥିବେ ପ୍ରୋବ୍ଲେମଟା କ'ଣ କି ଆପଣମାନଙ୍କର ନଖ ନଷ୍ଟ ହେଇଯାଏ, ହାତ ବି ଦରଜ ହୁଏ। ତ ସେଥିରୁ କେମିତି ମୁକ୍ତି ପାଇବେ, ମାନେ ବିନା ହାତ ଲଗେଇ କେମିତି ବାସନ ମାଜିବେ, ତାର ଗୋଟେ ବଢ଼ିଆ ଟିପ୍ସ ଆଣିକିନା ମୁଁ ଆଜି ଆସିଛି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ ମୁଁ କେମିତି କ'ଣ ବନଉଛି, ଯେଉଁଟାକି ଆମକୁ ବିନା ହାତ ଲଗେଇ ବାସନ ମାଜି ହେବ। ତ ଦେଖନ୍ତୁ, ଏଠି ମୁଁ ଗୋଟେ କ୍ୟାଣ୍ଡେଲଟେ ନେଇଛି, ଆଉ ଗୋଟେ ଛୁରୀଟେ ନେଇଛି, ଆଉ ଗୋଟେ ପ୍ଲାଷ୍ଟିକ୍ ବଟଲ୍ ନେଇଛି, ଯେଉଁଟାକି ମୋର ଟିକେ ୟୁଜ୍ ସରିଯାଇଥିଲା। ଆଉ ତାର ମେନ୍ ମୋର ଟିକେ ତାର ଯେଉଁ ବଟଲ୍ ଠିପି ଆଡ଼କୁ ଦରକାର, ତ ଠିପି ଆଡ଼କୁ ଆମର ଅଛି, ତ ସେଇଠୁ ଆମେ କାଟି ନେବା। ତ ଦେଖନ୍ତୁ ମୁଁ କେମିତି କ'ଣ କାଟୁଛି। ତ ଆମର ନର୍ମାଲି ପାଇଁ କିଛି ବି ଜିନିଷ ନାହିଁ, କେବଳ ଘରୋଇ ଜିନିଷ, ଗୋଟେ ଅଦରକାରୀ ବଟଲ୍ଟେ ଦରକାର, ସ୍କ୍ରବର୍ ତ ଆପଣମାନେ ନିହାତି କିଣିକି ଆଣୁଥିବେ, ଆଉ ଛୁରୀ, ଆଉ ଗୋଟେ ସେଫ୍ଟି ପିନ୍, ଆଉ ଟିକେ ସୂତା ଆମର ଦରକାର, ପ୍ଲାଷ୍ଟିକ୍ ସୂତା ହେଉ କି କଟନ୍ ସୂତା, ଆପଣମାନଙ୍କ ପାଖରେ ଯାହା ଅଛି ଆପଣମାନେ ସେଇଟାକୁ ନେବେ। ତ ଦେଖନ୍ତୁ ମୁଁ କେମିତି କାଟି ନେଉଛି ଏବେ। ତ ଆପଣମାନେ ଚାହିଁଲେ ଡାଇରେକ୍ଟ କାଟିପାରିବେ କଇଁଚିରେ, କିନ୍ତୁ ଏଇଟା ସୁବିଧା ହେବ ବୋଲି ମୁଁ ଆପଣମାନଙ୍କୁ ଦେଖେଇଲି। ତ ଦେଖନ୍ତୁ ସ୍କ୍ରବରଟା ଯେମିତି ଧରିବ, ତ ସେଇ ଟାଇପ୍ର ମୁଁ ଆଗ କାଟି ନେଉଛି। ତ କାଟି ନେଲା ପରେ ମୁଁ ତାକୁ କେମିତି କ'ଣ ଲଗାଉଛି, ଯାହାଦ୍ୱାରା କି ଆପଣମାନେ ବିନା ହାତ ଲଗେଇକି ବାସନ ମାଜିପାରିବେ। ତ ମୁଁ ଏଇଟା ଏଠି ଗ୍ୟାରେଣ୍ଟି ଦେଉଛି, ଏଇ ଟିପ୍ସଟା ମୋର ଗୃହିଣୀମାନଙ୍କୁ ବହୁତ ହି ଭଲ ଲାଗିବ। ତ ସେମାନେ କେତେବେଳେ ବି ଏମିତି ଚିନ୍ତା କରିନଥିବେ ଯେ ଏତେ ସୁନ୍ଦର ଟିପ୍ସ ଗୋଟେ ଅଦରକାରୀ ବଟଲର ହେଇପାରିବ ବୋଲି। ତ ଦେଖନ୍ତୁ, ଏବେ ପୁରା ବଟଲଟା ବଡ଼ ହେଉଥିଲା କି ସାନ ହେଉଥିଲା, ମୁଁ ତାକୁ ପୁରା ଠିକ୍ଠାକ୍ କରିନେଇଛି। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା, ତାର ଯେଉଁ ଠିପିଟା ଅଛି, ତ ସେଇଥିରେ ଦୁଇଟା ହୋଲ୍ କରିନେଉଛି। ହୋଲ୍ଟା କାହିଁକି କରୁଛି ଆପଣମାନେ ଆଗକୁ ଗଲେ ଜାଣିପାରିବେ, ଜମା ବି ସ୍କିପ୍ କରିକି ଯାଆନ୍ତୁନି, ସବୁ ମିସ୍ କରିଦେବେ। ତ ଦେଖନ୍ତୁ ମୁଁ କେମିତି ହୋଲ୍ କରିନେଉଛି। ଏବେ ଦୁଇଟା ହୋଲ୍ କରିବାର ଅଛି, ଟିକେ ବଡ଼ ସାଇଜ୍ର ହୋଲ୍ ଆପଣମାନେ କରିବେ। ତ ଏବେ ମୋର ହୋଲ୍ ପୁରା ରେଡ଼ି। ତାପରେ କ'ଣ କରିବା, ଆଗ ଷ୍ଟେପ୍କୁ ଆମେ ଯିବା। ତ ଏଇ ଟିପ୍ସଟା ବହୁତ ଦିନର ଟିପ୍ସ, କିନ୍ତୁ ଲୁଚିକିନା ରହିଯାଇଛି। କିନ୍ତୁ ଏବେ ମୁଁ ଯେହେତୁ ୟୁଜ୍ କରେ, ତ ମୁଁ ଏବେ ବାସନ ମାଜିଲା ବେଳେ ମୋର ମନେ ପଡ଼ିଲା, ତ ମୁଁ ଭାବିଲି କି ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲାଷ୍ଟିକ୍ ସୂତା ନେଇଛି। ଆପଣମାନେ ଚାହିଁଲେ ଟିକେ ମୋଟାର କଟନ୍ ସୂତା ବି ନେଇପାରିବେ, ଯେଉଁଟାକି ଆପଣମାନେ ସିଲେଇରେ ୟୁଜ୍ କରନ୍ତି। ତ ଦେଖନ୍ତୁ ଏମିତି ମୁଁ କେମିତି ସ୍କ୍ରବର ଭିତରେ ପୁରଉଛି, ଆପଣମାନେ ଧ୍ୟାନ ସେ ଦେଖନ୍ତୁ, ଜମା ବି ସ୍କିପ୍ କରିଦେଲେ ଜମା ବି ଜାଣିପାରିବେନି, ମିସ୍ ହେଇଯିବ, ଆପଣମାନେ କହିବେ କି ଭୁଲ ହେଲା ବୋଲି ଷ୍ଟେପ୍ଟା। ତ ଦେଖନ୍ତୁ ମୁଁ କେମିତି ଭର୍ତ୍ତି କଲି, ଆପଣମାନେ ଆଗ ଭଲସେ ଦେଖି ନିଅନ୍ତୁ। ପ୍ଲାଷ୍ଟିକ୍ଟା ହେଲେ ଆମର ଲାଷ୍ଟିଂ କରିବ, କାରଣ କଟନ୍ଟା ଆମେ ଯେତେବେଳେ ମାଜି ମାଜି ଦେବା, ଆମର ସେଟା ଛିଡ଼ିଯିବାର ସମ୍ଭାବନା ଥାଏ। ତ ଏମିତି ବଟଲ୍ ଭିତରେ ଆପଣ ଯେଉଁ କଟା ଯାଇଥିଲା ବଟଲ୍ ଭିତରେ ମାନେ ଭର୍ତ୍ତି କରିନେବେ ତାର ଯେଉଁ ସୂତା ଦୁଇଟାକୁ। ତାପରେ ଏବେ ଆମେ କ'ଣ କରିବା ନା, ଯେଉଁ ଠିପିଟା ଅଛି, ତ ଠିପିର ଦୁଇଟା ଯାକ ହୋଲ୍ରେ ଦୁଇଟା ଯାକ ସୂତାର ଷ୍ଟାର୍ଟିଂ ପଏଣ୍ଟକୁ ଭର୍ତ୍ତି କରିନେବା। ତ ଦେଖନ୍ତୁ ମୁଁ କେମିତି ଭର୍ତ୍ତି କରୁଛି। ତ ଦେଖନ୍ତୁ, ଇଏ ପୁରା ଆରାମସେ ଭର୍ତ୍ତି ହେଇଗଲା। ତ ଯଦି ଆପଣମାନେ କଟନ୍ ସୂତା ନେଉଛନ୍ତି, ତାହେଲେ ତାକୁ ଛୁଞ୍ଚି ମାଧ୍ୟମରେ ଆପଣମାନେ ପୂରେଇ ପାରିବେ। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ଏମିତି ଲଗେଇ ସାରିଲା ପରେ ଆପଣମାନେ ଠିପିଟାକୁ ବନ୍ଦ କରିଦେବେ। ଯେଉଁ ବଟଲର ଯେଉଁଟା କାଟିଥିଲେ, ସେଟାକୁ ଠିପିଟାକୁ ବନ୍ଦ କରିଦେବେ। ଆପଣମାନେ ତ ଦେଖିପାରିକି ଜାଣିପାରୁଥିବେ, ଆଉ କିଛି କହିବାକୁ ପଡ଼ିବନି। ତ ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ୟାକୁ ଭଲସେ ପୁରା ଗଣ୍ଠି କରିକି ଟାଇଟ୍ କରିନେଉଛି। ତ ସେଥିରେ ଆପଣମାନେ ଆଉ ଗୋଟେ ଗଣ୍ଠି ବି ପକାଇ ପାରିବେ, କାହିଁକିନା ଏଟାକୁ ଆମେ ଇଆଡ଼େ ସିଆଡ଼େ ଥୋଇବା ଅପେକ୍ଷା ଯେଉଁଠି ବି ଆପଣମାନଙ୍କର ରୋଷେଇ ଘରେ ମାନେ କଣ୍ଟା ଗୋଟେ ଥିବ, ତାକୁ ୟାକୁ ଆପଣମାନେ ଆରାମସେ ଝୁଲେଇ ପାରିବେ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ମୁଁ ତାକୁ ସାଇଜ୍ରେ କାଟି ନେଉଛି ଏବେ। ତ କାଟି ନେଇକିନା ଆଉ ଗୋଟେ ନଟ୍ ମୁଁ ଆପଣମାନଙ୍କୁ କହିଥିଲି ପକାଇବା ପାଇଁ। ତ ଦେଖନ୍ତୁ, ପକାଇ ସାରିଲା ପରେ ଆପଣମାନେ ୟାକୁ ଆରାମସେ ଟାଙ୍ଗି ପାରିବେ, ଆଉ ଗୋଟେ ଇଆଡ଼େ ସିଆଡ଼େ ହେବନି। ତ ଦେଖନ୍ତୁ, ପୁରା ହୋଲ୍ଟା ହେଇଗଲା। ଆପଣମାନେ ଏମିତି ଟାଙ୍ଗି ପାରିବେ। ଯେହେତୁ ମୋର ହୋଲ୍ ନାହିଁ, ମୁଁ ଟାଙ୍ଗି ପାରିବିନି, ତ ଆପଣମାନେ ଆରାମସେ ଟାଙ୍ଗି ପାରିବେ। ତ ଦେଖନ୍ତୁ, ମୁଁ ତ ଖାଲି ବନେଇଦେଲେ ହେବନି ନା, ତ ଆପଣମାନଙ୍କୁ ଆଗ ମୁଁ ଡେମୋ କରିକି ଦେଖାଉଛି ଏଇଟା ଆକ୍ଚୁଆଲି ମାଜି ହେଉଛି କି ନାହିଁ। ତ ଦେଖନ୍ତୁ, କେତେ ଆରାମସେ ମାଜି ହେଇଯାଉଛି, ଆଉ ଆପଣମାନଙ୍କର ହାତ ଜମା ବି ଆଉ ଖରାପ ହେବନି, ପୁରା ସବୁବେଳେ ସତେଜ ସୁନ୍ଦର ରହିବ। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା। ସେଇ ଘରେ ଆମର ସେଇ ଅଦରକାରୀ ଜିନିଷ ପଡ଼ି ରହିଥାଏ, କିନ୍ତୁ ତାର ୟୁଜ୍ ଆମେ ଜାଣିନଥାଉ। କିନ୍ତୁ ତାର ଏତେ ସୁନ୍ଦର ସୁନ୍ଦର ୟୁଜ୍ କେତେବେଳେ ବି ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିପାରିବେନି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣମାନେ ଜମା ବି ଭାବିପାରିବେନି ଯେଟା ଏମିତି ହେଇପାରିବ ବୋଲି। ତ ମୁଁ କହିବି କି ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ କଣ୍ଟିନ୍ୟୁ ଦେଖନ୍ତୁ, ଆଉ କେତେ ଅଦରକାରୀ ଜିନିଷର କେତେ ସୁନ୍ଦର ସୁନ୍ଦର ଟିପ୍ସ ମୁଁ ନେଇକିନା ଆସିବି, ଆପଣମାନେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିବେ। ତ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ମୁଁ ଏବେ ଏଇ ଟ୍ରେଟାକୁ ଧୋଇକି ଆପଣମାନଙ୍କୁ ଦେଖେଇ ନେଉଛି ଯେ ଏଟା କେମିତି, ମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖେଇ ବି ଦେଉଛି ଆପଣମାନେ କେମିତି ୟାକୁ ହୋଲ୍ ମାନେ ହୋଲ୍ରେ ଟାଙ୍ଗିବେ ବୋଲି। ତ ମୋର ତ ଟାଙ୍ଗିବା ପାଇଁ ସିଷ୍ଟମ୍ ନାହିଁ।
ତ ଆପଣମାନେ ଆରାମସେ ଝୁଲେଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ଧୋଇ ନେଉଛି। ଧୋଇ ନେଇକି ଆପଣମାନଙ୍କୁ ଦେଖାଉଛି ଏଇଟା ଭଲସେ ମାଜି ହେଇଛି ନା ନାହିଁ। ନହେଲେ ଆପଣମାନେ କହିବେ କି ଏଇଟା ଏମିତି ଟିପ୍ସଟା ହେଇଗଲା, କିନ୍ତୁ ଏଇଟା ମାଜି ହେଉନି। ତ ଦେଖନ୍ତୁ, ମୋର ପୁରା କ୍ଲିନ୍ ହେଇଯାଇଛି ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ବି ନିହାତି ଭାବରେ କ୍ଲିନ୍ ହେଇଯିବ। ତ ଆଜିର ଭିଡ଼ିଓଟି ନିହାତି ଭାବରେ ଗୃହିଣୀମାନଙ୍କ ପାଇଁ ଥିଲା। ଆଉ ଯଦି ମୋର ଏଇ ସ୍କ୍ରବର ଟିପ୍ସଟା ଆପଣମାନଙ୍କୁ ଭଲ ଲାଗେ, ମାନେ ଅଦରକାରୀ ବୋଟଲର ଟିପ୍ସଟା, ତ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କେଉଁ ଉପରେ ଆପଣମାନଙ୍କର ଟିପ୍ସ ଦରକାର, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଚାଲନ୍ତୁ, ଆଉ ଗୋଟେ ନୂଆ ଟିପ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।